ସବୁ ଅଫିସର କର୍ମଚାରୀଙ୍କୁ ଜଗିବ ଏଆଇ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନ ଓ ଖାରବେଳ ଭବନ। ଅକ୍ଟୋବର 1ରୁ ସିଏମ୍ ଡ୍ୟାସବୋର୍ଡ। ସବୁ ଭିତ୍ତିଭୂମି ପ୍ରକଳ୍ପର ସବିଶେଷ ତଥ୍ୟ ରହିବ। ଭିଜିଲାନ୍ସ ପ୍ରଶାସନକୁ ସୁଦୃଢ଼ କରାଯିବ। ସରକାରୀ ଭିତ୍ତିଭୂମି ବା ପ୍ରକଳ୍ପ ଓ କାର୍ଯ୍ୟ ତଦାରଖ କରିବାକୁ ଆସୁଛି ନୂଆ ବ୍ୟବସ୍ଥା। ଆସନ୍ତା ଅକ୍ଟୋବର 1ରେ ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର ଡ୍ୟାସବୋର୍ଡ ଶୁଭାରମ୍ଭ କରିବେ ସରକାର। ଏହା ଏମିତି ଏକ ବ୍ୟବସ୍ଥା, ଯେଉଁଥିରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ରୀୟ ଓ ରାଜ୍ୟ ଭିତ୍ତିଭୂମି ପ୍ରକଳ୍ପର ଟିକିନିଖି ତାଜା ତଥ୍ୟ ରହିବ। ଏଥିରେ ପ୍ରକଳ୍ପର ଟେଣ୍ଡର, କାର୍ଯ୍ୟାଦେଶ, ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ଅନୁମୋଦନରୁ ନେଇ ପ୍ରକଳ୍ପର ସ୍ଥିତି ବାବଦରେ ସୂଚନା ମିଳିପାରିବ। ବିକଶିତ ଓଡ଼ିଶା, ବିକଶିତ ଭାରତ ଓ ଶିଳ୍ପଭିତ୍ତିକ ପ୍ରକଳ୍ପକୁ ନେଇ ପାନୀୟ ଜଳ ପ୍ରକଳ୍ପ ପର୍ଯ୍ୟନ୍ତ, ସଡ଼କରୁ ନେଇ ବିମାନ ବନ୍ଦର ଯାଏ ସବୁ କାମର ତଥ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ ଉପରେ ନଜର ରଖିବ। ସାଧାରଣ ଲୋକେ ମଧ୍ୟ ପ୍ରତି ମେଗା କାମର ତଥ୍ୟ ଗୋଟିଏ ପ୍ଲାଟଫର୍ମରେ ପାଇପାରିବେ। ମଙ୍ଗଳବାର ଅନୁଷ୍ଠିତ ସଚିବସ୍ତରୀୟ ବୈଠକରେ ଏନେଇ ସୂଚନା ମିଳିଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ବିଭିନ୍ନ ବିଭାଗୀୟ କାର୍ଯ୍ୟ ତଦାରଖ ହେବା ସହ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଅଧିକ ପ୍ରଭାବୀ ହୋଇପାରିବ। ବିଭାଗ ମଧ୍ୟରେ ସମନ୍ୱୟ ବଢ଼ାଇବ ଏହି ଡ୍ୟାସବୋର୍ଡ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବସ୍ତରୀୟ ବୈଠକରେ ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା, ପ୍ରଦର୍ଶନ ଓ ଉପସ୍ଥାନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅଫିସରେ ଠିକ୍ ସମୟରେ ଉପସ୍ଥାନ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଠିକ୍ ଭାବେ ନିଜ କାମ କରୁନଥିବେ, ସେଭଳି କର୍ମଚାରୀ ଓ ଅଧିକାରୀଙ୍କୁ ଚିହ୍ନଟ କରି ଅବସର ପୂର୍ବରୁ ବାଧ୍ୟତାମୂଳକ ଅବସର ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ବୈଠକରେ ସେହି କଥାକୁ ଦୋହରାଯାଇଛି। ବୈଠକରେ ଜଣାଯାଇଛି, କର୍ମଚାରୀଙ୍କ ଉପସ୍ଥାନ ଜଗିବାକୁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଭିତ୍ତିକ ଉପସ୍ଥାନ ଯାଞ୍ଚ ବ୍ୟବସ୍ଥାକୁ ବିଚାରକୁ ନିଆଯାଉଛି। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha, Bhubaneswar notice ରହିଛି। Entrance examination CBT for DElEd course 2025-27. With reference to this directorate notification number 3526 dated 10/6/25, admit card shall be made available in the SAMS portal for all candidates from 16/8/25 after 5 PM onwards. 16/8/25ରୁ ଏହା ଆଭେଲେବଲ୍ ହେବ ଏବଂ ଡେଟ୍ ରହିଛି ଅନଲାଇନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର 23/8ରୁ 26/8 ଏବଂ ଏହା 7ଟାରୁ 9:30 ପର୍ଯ୍ୟନ୍ତ ଏଭ୍ରିଡେ ରହିଛି ସ୍ଲଟ୍ 1 ଏବଂ ସ୍ଲଟ୍ 2 ରହିଛି 10ଟାରୁ 12:30 ଏଭ୍ରିଡେ, 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ। ସ୍ଲଟ୍ 3 ରହିଛି 1 PM to 3:30 PM everyday. Slot 4 ରହିଛି 4 PM to 6:30 PM everyday. Director TE and ଏସ୍ସିଇଆର୍ଟିଙ୍କ ତରଫରୁ ରହିଛି ବିଜ୍ଞପ୍ତି। ଦେଖିବା ପରବର୍ତ୍ତୀ। ରାଜସ୍ୱ ଅମଲା ସଂଘକୁ ସରକାରଙ୍କ ଚେତାବନୀ, କାମକୁ ଆସ, ନହେଲେ ଦରମା ବନ୍ଦ। ଦାବି ପୂରଣ ପାଇଁ ସମୂହ ଛୁଟିରେ ଯାଇଛନ୍ତି। ସାରା ରାଜ୍ୟରେ ରାଜସ୍ୱ ସେବା ପ୍ରଭାବିତ। ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘର କଲମ ଛାଡ଼ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆଜି ଦ୍ୱିତୀୟ ଦିନରେ ଜିଲ୍ଲା ସ୍ତରରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବାଧ୍ୟ ହୋଇ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଅମଲାମାନେ କାର୍ଯ୍ୟରେ ଯୋଗ ଦେବେ, ନହେଲେ ଦରମା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହା ସହ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାର ସବୁ ଜିଲ୍ଲାପାଳଙ୍କୁ ଚିଠିରେ ଦର୍ଶାଇଛନ୍ତି ଯେ ଜିଲ୍ଲା ଓ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଅମଲାମାନେ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ତହସିଲ ରେଜିଷ୍ଟ୍ରି ଅଫିସକୁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଏହାକୁ ଆଦୌ ବରଦାସ୍ତ କରିବେ ନାହିଁ। ତେଣୁ ଯେଉଁମାନେ ଛୁଟିରେ ଯାଇଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯିବ, ଦରମା ବନ୍ଦ କରାଯିବ। ଏହା ସହ ଏହାକୁ ବ୍ରେକ୍ ଇନ୍ ସର୍ଭିସରେ ଗଣାଯିବ। ରାଜ୍ୟର 30 ଜିଲ୍ଲାରେ କାର୍ଯ୍ୟରତ 10,000ରୁ ଅଧିକ ରାଜସ୍ୱ ଅମଲାମାନେ ଛୁଟିରେ ଯାଇଛନ୍ତି। ସେମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏହାକୁ ଲାଗୁ କରିବାକୁ ସରକାର ଟାଳଟୁଳ ନୀତି ଆପଣାଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ସଂଘର ଦାବି କରିଛି ଯେ 2018ରୁ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ ପ୍ରବେଶକାଳୀନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରବେଶକାଳୀନ ବେତନରେ ଅଭିବୃଦ୍ଧି କରାଯାଇ ନାହିଁ। ମାତ୍ର ସେହି ଶିକ୍ଷାଗତ ଯୋଗ୍ୟତା ଥାଇ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅନ୍ୟାନ୍ୟ କ୍ୟାଡରଭୁକ୍ତ କର୍ମଚାରୀମାନେ ବେତନର ଅଭିବୃଦ୍ଧି କରାଯାଇଛି। ଏହି ମର୍ମରେ ବିଗତ ଦିନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାମାନଙ୍କର ପ୍ରବେଶକାଳୀନ ବେତନ 2017 ମସିହା ବେତନ କମିଟି ସୁପାରିଶ ଅନୁଯାୟୀ ଲେବୁଲ୍ ତ ନିଶ୍ଚିତ ଭାବେ ଦେଖନ୍ତୁ 9କୁ କରାଯିବାକୁ ଦାବି ହୋଇଆସୁଛି, ଅର୍ଥାତ୍ 42 ଗ୍ରେଡ୍ ପେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 8/8/25ରେ 21,978 ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି ଚିଠି। All Director, President BSE Odisha, Chairman CHSE Odisha, FA cum Special Secretary, all Additional Secretary, Deputy ସେକ୍ରେଟାରୀଙ୍କୁ ରହିଛି ଚିଠି, ଯାହାକି minutes of coordination meeting held on 30/7/25ରେ ଯେଉଁ ମିଟିଂ ହେଇଥିଲା 4ଟା ପିଏମ୍ରେ, conference hall of SME department under the chairmanship of Commissioner cum Secretary SME ଡିପାର୍ଟମେଣ୍ଟର ଯେଉଁ କମିଶନର ରହିଛନ୍ତି, ତାଙ୍କ ମାଧ୍ୟମରେ ହେଇଥିଲା। ତାଙ୍କ ଅଧୀନରେ 30/7/25ରେ ହେଇଥିବା କି ଡିସିସନ୍ ଗୁଡ଼ିକ ରହିଛି। Human resource and service matter ବାବଦରେ ରହିଛି। Elementary section of this department was directed to move an EOI note to Chief Secretary for recruitment of elementary teachers in district cadre.
ଡିଷ୍ଟ୍ରିକ୍ଟ କ୍ୟାଡରରେ ଏଲିମେଣ୍ଟାରୀ ଟିଚର୍ସ ପୋଷ୍ଟିଂ କରିବା ପାଇଁ ଆକ୍ସନ୍ ନେବା ପାଇଁ କୁହାଯାଇଛି। ଯଦୁମଣି ମହଲା, Additional Secretary. The details of vacancy position of various category of post as given in the table were placed for discussion. OAVSରେ ଥିଲା 1829ଟି ପୋଷ୍ଟ। DSC government post ରହିଛି 3409 ଏବଂ DSC non government aided post ରହିଛି 1823 ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 44ଟି, DHSC Odisha 291ଟି, ଡାଇରେକ୍ଟର TSCRTର 210ଟି, DEE OSEPA, director elementary education OSEPA 6669ଟି ଏଡିସିଏଲ୍କୁ ଦିଆଯାଇଛି ଏବଂ CHSE ଓଡ଼ିଶାକୁ 13ଟି ଜୁନିୟର ଆସିଷ୍ଟାଣ୍ଟ SSBକୁ ଦିଆଯାଇଛି। BSE ଓଡ଼ିଶାର ମଧ୍ୟ 13ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ 13ଟି SSBକୁ ଦିଆଯାଇଛି। ତ ଏଇଭଳି ଭାବେ ଦିଆଯାଇଛି ମାଇନ୍ୟୁଟ୍ ମିଟିଂରେ। Pension, number of employee retired ରହିଛନ୍ତି DEEରେ, ତାଙ୍କର ଏ ଜଣେ ପେନ୍ସନ୍ ପେପର ସବମିଟେଡ଼ ହେଇନାହିଁ, ଏ ପେନ୍ସନ୍ ବାବଦରେ ରହିଛି ଏଠି। ଏବଂ digital integration and service delivery, ତ ଏଥିରେ ତିନିଟିରେ ଦୁଇଟି ଡେଲିଭରି ହେଇଛି ଡାଇରେକ୍ଟର ଏଲିମେଣ୍ଟାରୀଙ୍କର। Public grievance redressal, a new grievance section has been created with one SO and one ASO. The status is regularly monitored. 90% of the CM weekly grievance and 71% online grievance have been disposed. Subhashree ନନ୍ଦଙ୍କର section ରହିଛି। ରିହାବିଲିଟେସନ୍ ଆସିଷ୍ଟାଣ୍ଟ କେସ୍ରେ GAPG department ତରଫରୁ ଆଡ଼ିସନାଲ୍ ଆଡ଼େଡ଼ ସ୍କୁଲମାନଙ୍କୁ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। Number of cases continue in different courts, director ଏଲିମେଣ୍ଟାରୀଙ୍କର 47ଟି ରହିଛି, ଯେଉଁଥିରେ ଅଲରେଡ଼ି ଆକ୍ସନ୍ ଟେକେନ୍ ହେଇଛି 10ଟି, 37ଟି ବାଲାନ୍ସ ରହିଛି। ତ ନିଶ୍ଚିତ cases are under DO level ରହିଛି, DSE ବାବଦରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସୁଛି। ଫାଇଲ୍ ମ୍ୟାନେଜମେଣ୍ଟ ଓସ୍ୱାସ୍ ଏଫିସିଏନ୍ସି ମାଧ୍ୟମରେ ମଧ୍ୟ ରହିଛି। ମ୍ୟାଣ୍ଡେଟରୀ ଟ୍ରେନିଂ କମ୍ପ୍ଲିଆନ୍ସ ରହିଛି। Link officer system, field visit ସବୁ ବାବଦରେ ସୋସିଆଲ ମିଡ଼ିଆ ମନିଟରିଂ ମଧ୍ୟ ରହିଛି। Negative media clips are being shared in a group. All concerned were directed to submit timely response. All directorଙ୍କୁ ରହିଛି ଏଠି। ଏକ୍ସପେଣ୍ଡିଚର ବାବଦରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୁଟୁ ନାହିଁ ସ୍କିମାଟିକ୍ ଦ୍ୱନ୍ଦ୍ୱ, ନିଯୁକ୍ତି ପାଇଁ ସମନ୍ୱୟ ବୈଠକରେ ଆଲୋଚନା, 6669 ପଦରେ ନିୟମିତ ଶିକ୍ଷକ ନିଯୁକ୍ତି ଦାବି। ତ ନିଶ୍ଚିତ ଭାବେ ଏହି ତ ଯେଉଁ ବୈଠକ ହୋଇଥିଲା, ସେଥିରେ ଡିଷ୍ଟ୍ରିକ୍ଟ କ୍ୟାଡର ହିସାବରେ 6669ଟି ପଦବୀ ନିଯୁକ୍ତି ପାଇଁ ଆଲୋଚନା ହେଇଛି 30/7ରେ। ଆପଣମାନେ ଜାଣିଥିବେ, 2/8ରେ ମଧ୍ୟ ଚିଠି ଆସିଥିଲା। ଯେହେତୁ ତା ପୂର୍ବରୁ ବୈଠକଟି ବସିଥିଲା, ତେବେ ନିୟମିତ ପଦରେ ନିଯୁକ୍ତି ପାଇଁ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ତାହା ବର୍ତ୍ତମାନ ଦ୍ୱନ୍ଦ୍ୱକୁ ଯାଇଛି ଏବଂ ହୁଏତ ସରକାର ବର୍ତ୍ତମାନ ପୁଣି ସ୍କିମାଟିକ୍କୁ ଆପଣେଇ ପାରନ୍ତି ଆଗାମୀ ନିଯୁକ୍ତି ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଠାକୁରମୁଣ୍ଡା ମୟୂରଭଞ୍ଜରୁ ରହିଛି 3100 ନମ୍ବର ଚିଠି 12/8/25ରେ। ଅଲ୍ the CRCCଙ୍କୁ ରହିଛି ଚିଠି ଏବଂ ରେଗୁଲାର ମନିଟରିଂ କରିବା ପାଇଁ କୁହାଯାଇଛି। With reference to the subject cited above, it is hereby inform you that as per instruction of DEO sir, through virtual meeting, there is very negligence of the duty of teachers of the school in our district. ଯାହା ଜଣାପଡ଼ୁଛି, DEO ସାର୍ଙ୍କର ନିର୍ଦ୍ଦେଶରେ ଇଏ ଚିଠିଟି ହେଇଛି। Accordingly, as per the new education policy NEP 2020, the school timing is 9:30 am to 4:30 pm. But till now, this timetable is not properly maintained in all school. So, to avoid any dislocation, it is required to monitor the school that prayer class should be done at 9:50 am, 9:50 am ରେ ହେବା ଦରକାର, 9:30ରୁ 4:30 ପର୍ଯ୍ୟନ୍ତ। NEP 2020 କହୁଛି ସ୍କୁଲ ସମୟ। School and all teachers should present at the prayer class. Those teachers have found absent on prayer class and after till 10 am, then it is found that he or she is on CL on that day. So to monitor this situation, the following CRCC are instructed to cross monitor the school. ତ ନିଶ୍ଚିତ ଭାବେ ଦେଖନ୍ତୁ, ଓଲଟା କରାଯାଇଛି ସ୍କୁଲ ଗୁଡ଼ିକ କ୍ଲଷ୍ଟର। ଯିଏ ଯେଉଁ କ୍ଲଷ୍ଟର CRCC ଅଛନ୍ତି, ତାଙ୍କୁ ଅଲଗା କ୍ଲଷ୍ଟର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ 16ଟି କ୍ଲଷ୍ଟରରେ ଅଲ୍ଟରନେଟ୍ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।